Morning friends, welcome to our YouTube channel Deepa Sanjeev Creation.
Good morning to all.
कैसे हैं सब लोग? आइए देखते हैं और आगे आज क्या क्या होते हैं आज बुधवार में। ओके। नमस्कार दोस्तों, आज जा रहे हैं, आज बुधवार है तो फिश आने के लिए जा रहे हैं। क्या बोलो ଲିପୁନ, ଆଜି କ'ଣ ହେଇଛି କି ତମ ଖାଇବା?
ଚିକେନ।
ବାବାରେ, ଆଜି କ'ଣ ଚିକେନ୍ ଆଣିକି ପଳେଇ ଆସିଲେଣି ବାପା, ନାଇଁ କି? କ'ଣ କେମିତି କ'ଣ ଖାଇବୁ ଆଜି?
ଆଜି ଚିକେନ ଗୋଳ କେମିତି ଭିଡ଼ିକି ଖାଇବୁ।
ଛିଣ୍ଡେଇକିରି ଖାଇଦେବୁ ନାଇଁ କି? ଆଚ୍ଛା ହଉ, ଠିକ୍ ଅଛି, ହଉ ହଉ, ଚଲା ଆଉ।
ତାପରେ ବାହାରିଗଲି ମାଛ ଆଣିବା ପାଇଁ। ଆଜି ଆସିଲା ମାଛ, ଆଉ ମାଛ ଆଜି ଖିଆ ହେବ। ଆଉ ସାଙ୍ଗମାନେ, ଆଜି କାହାର କ'ଣ ହେଇଥିଲା ବୁଧବାର ଆମିଷ, ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜଣେଇଲେ ଆମେ ସମସ୍ତେ ନିଜ ନିଜ ଭିତରେ ଜାଣିପାରିବା ଯେ କ'ଣ ଆଜି କିଏ କ'ଣ ଖାଇଥିଲେ।
ଏଇଟା
ଭାଇ, ଚୁନାଟା କ'ଣ? ନା ନା, କ'ଣଟା ମାଛଟା? ଆମ ଘର ପାଖାପାଖି ମାଛ ଦୋକାନଟି ସାହୁ ଚିକେନ୍ ଆଣ୍ଡ ଏଗ୍ ସେଣ୍ଟର ପାଖରେ। ଓନର୍ ହେଉଛନ୍ତି ଆମର ଦେବ ଭାଇ। ମାଛ ଦୋକାନ ଏଠି ପାଖରେ, ଆପଣ ଯେତେବେଳେ ବି ଯିବେ ଆପଣ ବହୁତ ଭଲ ମାଛ ପାଇବେ। ଚିଙ୍ଗୁଡ଼ି, ଚିକେନ୍ ସବୁ ଏକା ଜାଗାରେ ପାଇପାରିବେ ଆପଣ। ମାଛ ଦୋକାନଟି ଗଙ୍ଗନଗରରୁ ଆସିଲେ ଗଭର୍ଣ୍ଣର ହାଉସ୍ ଆଡ଼ିକି LIC office ପରେ ପରେ, ସରି, LIC office ନାହିଁ, ବନଦୁର୍ଗା ମନ୍ଦିର ପରେ ପରେ ରାଇଟ୍ ସାଇଡ଼୍ ଅନେଇ ଅନେଇ ଆସିଲେ ଏ ମାଛ ଦୋକାନଟି ପଡ଼ିବ। ଦେବ ଭାଇଙ୍କର ଏପଟ ଏରିଆରେ ଆମର ଟିକେ ବଡ଼ ମାଛ ଦୋକାନ, ସେଇଠୁ ଆଜି ଆସିଲା ମାଛ। ତେବେ ଆସନ୍ତୁ ଦେଖିବା ଆଉ କ'ଣ ତା ମାଛ ଆଣିଲା ପରେ ଆଉ କ'ଣ ଚାଲିଛି। ମାଛ ବଛାର କାର୍ଯ୍ୟକ୍ରମ ଆରମ୍ଭ ହେଲା ନାଇଁ କି? ଚୁନା ମାଛ, ବଡ଼ ମାଛ। କ'ଣ ଦୀପା ମ୍ୟାଡ଼ାମ୍, ଆଜିର କ'ଣ ରୋଷେଇ ହେଉଛି?
ମାଛ, ଛୋଟ ମାଛ, ବଡ଼ ମାଛ।
କ'ଣ ହବ? ବଡ଼ ମାଛର କ'ଣ ହବ? ଛୋଟ ମାଛର କ'ଣ ହବ?
ଛୋଟ ମାଛ ରାଇ ହବ।
ବଡ଼ ମାଛ?
ମାଛ ତରକାରୀ।
କି ତରକାରୀ ହବ?
ମସଲା ତରକାରୀ।
ଆଚ୍ଛା ହଉ। ଖରାବେଳେ ଆଜି ବସେଇ ଦେଲାନି ଯେ ଆସି ମୋତେ ପ୍ୟାଣ୍ଟ ସାର୍ଟ ଦେଇକି ଆସ ଚାଲ ଚାଲିବାକୁ ଯିବା।
ଆଚ୍ଛା।
ନିଜେ ନିଜେ ଆସି ଖରାବେଳେ ବୁଲି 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 ଚାଲିଲା। ଦେଖନ୍ତୁ କ'ଣ କ'ଣ ସବୁ ହଇରାଣ ହରକତ କରୁଛି, ବାହାରେ ଆସିକି ଲୋକଙ୍କ ଘରେ ପଶିଯାଉଛି। ପଳେଇଆ, କାହା ଘରକୁ ଯାଉଛୁ ଧନିଆ? କାହା ଘରକୁ ତୁ ଯାଉଛୁ? ଆରେ କାହା ଘର? ଖାଲି ଅଟୋରେ ବସିବ। ଆ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ମୁଁ ଯାଉଛି, ଥା, ମୁଁ ଯାଉଛି, ଟାଟା ଟାଟା। ଏଇଭଳିଆ ଖାଲି ଦୁଷ୍ଟ ହବୁ, ସୁଇଚ୍ ଫୁଇଚ୍ ସବୁ ଯେମିତି ଚଲେଇବା ଶିଖିଗଲାଣୁ। ଦେଖୁନ କ'ଣ ହେଉଛି ପିଲା ଖଣ୍ଡକ।
କଣ କହିଲୁ?
ଅଟା ବେଲି ଦେ, ଅଟା ବେଲି ଦେ। ହଁ,
କଣ ହେଇଛି ତାର?
ଆଉ ରୁଟି ଖଣ୍ଡେ ଭିଡ଼ି ଦେ ସେମିତି।
ଡାକିଲେ ସେଥିପାଇଁ ଅପସେଟ୍ ଅଛ?
ଗଲା, ରୁଟି ବେଲା ହେଇଗଲା।
ନାଇଁ ତୁଷାର, ଆମେ ଭୁଲ କଲି, ସେଥିପାଇଁ ତ ଘର ଲୋକମାନେ ରାଗିଲେ ନା। ମୁଁ ସେଥିପାଇଁ ଅପସେଟ୍ ନାହିଁ।